ଗୋଟେ ଧନୀ ଘର ଝିଅକୁ ଭଲ ପାଇଥିବା ଗୋଟେ ଗରିବ ପ୍ରେମିକର। ଓ ବାବୁ, ମନେ ରଖ, ମୁହଁରେ ସ୍ନୋ ପାଉଡର ମାରି ଅତର ଛିଞ୍ଚୁଥିବା ଝିଅ ଏ ଜୁଇ ନୁହଁ।
ଆବେ ସାଲେ!
ମଶାଣିରେ ଶବ ଦାହ କରୁଥିବା ମୁଁ ଗୋଟାଏ ଚାଣ୍ଡାଳୀ।
ଆବେ ସାଲେ!
ଏଇ!
ତୁ ମୋ ପ୍ରଶ୍ନ ପଚାରୁଛୁ, ତୁ ଜାଣିଛୁ ମୁଁ କିଏ?
ଏ! ଶବ ପରିଚୟ ମୋର ଦରକାର ନାହିଁ, ମୋର ଏ ଶବଟାର ପରିଚୟ ଦରକାର। କୁହ ବାବୁ, ଏ ଶବଟା କାହାର? ଉତ୍ତର ଦିଅ, ଏ ଶବ କାହାର?
ଭାଇ, ସେତେବେଳୁ କହୁଛ, ତୋ ମୁଣ୍ଡରେ କଣ ଭିଜା ନାହିଁ? ବୁଝିପାରୁନୁ କଥାଟା? ଭାଇ ମହାନ ବୋଲି ଶବଟା ରାସ୍ତାରେ ପଡିଥିଲା, ଏଠିକି ଆଣି ଶବ ଦାହ କରିବାକୁ ଆଣିଛନ୍ତି। ଏକଥା ତୋ ମୁଣ୍ଡରେ କଣ ପଶୁନି କି ବେ?
ମତେ ପୋଲିସ ପରମିଶନ ଦରକାର।
ଆରେ, ସେଇଟା ମୋ ପାଖରେ ନାହିଁ ବୋଲି କହିଲି ନା।
ତାହେଲେ ଏଠିକି ପୋଲିସ ଆସିବ।
ଆଉ ଯଦି ଆମେ ଶବଟାକୁ ଜୋର ଜବରଦସ୍ତ ପୋଡ଼ିଦଉ?
ତାହେଲେ ଏଠିକି ଫୁଲ ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, ଆଉ ତମେ ଦିଟା ମାମୁଁ ଘରକୁ ଯିବ।
ହଁ ବାପା, ଠିକ କହିଛୁ। ମାମୁଁ ଘର ଯାଇ କ୍ଷୀରି ଖେଚେଡ଼ି ଖାଇପରା ପୁଅ।
ଆବେ ସାଲେ, ଏ ଶବଟାକୁ ଦାହ କରିବୁ କି ହଁ କି ନାଇଁ କହ।
ମୁଁ ଶବଦାହ କରିବିନି।
କଣ କହିଲୁ? ତୁ ଶବ ଦାହ କରିବୁନୁ? ଆରାମ ଯଦି
ମୋ ଭାଇ ଉପରକୁ ହାତ ଉଠେଇଦେଲୁ।
ଏ ଜୟ, ଆରେ ତତେ କହୁଛି, ଏ ଶବଟାକୁ ନେଇ ସେପଟେ ପୋଡ଼ିଦେ। ଏ ଦି ଜଣଙ୍କର କଥାଟାକୁ ମୁଁ ବୁଝିବି। ଆରେ ଯା, ଆରେ ଯା କହୁଛି। ମୁଁ ହଉଛି ବୁଲେଟ ସାହାଣୀ। ରାଗିଲେ ମୀନକେତନ ଆଉ ହସିଲେ ରାଇମୋହନ। ଏଇ ଅନାନି।
ସେ ଭୁଲ କରନି କହିଦଉଛି। ତା ନହେଲେ ସେ ଶବର ପାଉଁଶ କଥା କହିବ। ସେ ଡେଡ୍ ବଡିଟା ସେ ନିଆଁରୁ ଉଠି ଆସିବ ଆଉ କହିବ, ତମ ଦିଟାକୁ ମୁଁ ଜମା ଛାଡ଼ିବିନି, ତମ ଦିଟାକୁ ମୁଁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଛାଡ଼ିବିନି ତମ ଦିଟାକୁ।
ମୁଁ ହଉଛି ବୁଲେଟ ସାହାଣୀ। ରାଗିଲେ ମୀନକେତନ ଆଉ ହସିଲେ ରାଇମୋହନ। ଏଇ ଅନାନି। ପ୍ଲାଷ୍ଟିକ ଫୁଲର ବାସ୍ନା ଅପେକ୍ଷା ମଶାଣିରେ ଫୁଟୁଥିବା ଫୁଲର ବାସ୍ନା ବେଶ ରୋମାଞ୍ଚକାରୀ। ଆଉ ଦେଖିବା ମଶାଣିରେ ଫୁଟୁଥିବା ଫୁଲର ବାସ୍ନାଟା କେତେ ଆନନ୍ଦମୟ। ରହ, ରହ କହୁଛି।
ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।